ଗତ କିଛି ଦିନ ତଳେ ରାଜ୍ୟ କ୍ୟାବିନେଟ୍ରେ ଭ୍ୟାକ୍ସିନ୍ କିଣିବା ପାଇଁ ଗ୍ଲୋବାଲ୍ ଟେଣ୍ଡର କରିବା ପାଇଁ ଅନୁମୋଦନ କରାଯାଇଥିଲା ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ଶୀଘ୍ର ଆମେ ରାଜ୍ୟବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ଯୋଗାଇ ଦେଇପାରିବା, ସେତେ ଶୀଘ୍ର ଆମେ କରୋନା ମହାମାରୀରୁ ଆମ ଜନସାଧାରଣଙ୍କୁ ରକ୍ଷା କରିପାରିବା। ଏହାକୁ ଆଖି ଆଗରେ ରଖିକି କ୍ୟାବିନେଟ୍ ଅନୁମୋଦନର ଖୁବ୍ କମ୍ ସମୟ ମଧ୍ୟରେ ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଓଡ଼ିଶା ମେଡ଼ିକାଲ କର୍ପୋରେସନ ତରଫରୁ ଗ୍ଲୋବାଲ ଟେଣ୍ଡର ଅଲରେଡ଼ି ଆହ୍ୱାନ କରାଯାଇଛି ଏବଂ ଟେଣ୍ଡର ଡକୁମେଣ୍ଟକୁ ଓଡ଼ିଶା ମେଡ଼ିକାଲ କର୍ପୋରେସନର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ସମ୍ଭବତଃ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତରେ ଯିଏକି ଗ୍ଲୋବାଲ ଟେଣ୍ଡର ଖୁବ୍ କମ୍ ସମୟ ଭିତରେ କରିପାରିଛି। ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଭ୍ୟାକ୍ସିନ୍ ମିଳିବ ସେତେ ଶୀଘ୍ର ଆମେ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା। ପ୍ରାୟ 3 କୋଟି 80 ଲକ୍ଷ ଭ୍ୟାକ୍ସିନ୍ କିଣିବା ପାଇଁ ଟେଣ୍ଡର କରାଯାଇଛି ଏବଂ ମାତ୍ର 4 ମାସ ଟାଇମ୍ ଦିଆଯାଇଛି ସପ୍ଲାଏ କରିବା ପାଇଁ। ଆସନ୍ତା 19 ତାରିଖ ଦିନ ପ୍ରି ବିଡ୍ ଡିସ୍କସନ୍ ରଖାଯାଇଛି ଏବଂ 28 ତାରିଖ ଭିତରେ ଯେଉଁମାନେ ସବୁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସାରା ବିଶ୍ୱରେ ଏବଂ ଭାରତରେ, ସେ ସମସ୍ତେ ଏହି ଟେଣ୍ଡରରେ ପାର୍ଟିସିପେଟ୍ କରିପାରିବେ। ତେଣୁ ଆମେ ଆଶା କରୁଛୁ, 28 ମେ ପରେ ଯଦି ସକ୍ସେସଫୁଲ୍ ବିଡ଼ିଂ ହୁଏ ଏବଂ ପାର୍ଟିସିପେସନ୍ ବହୁତ ଭଲ ହୁଏ, ଖୁବ୍ ଶୀଘ୍ର ଆମେ ଟୀକା କିଣିବା ପାଇଁ ଅର୍ଡ଼ର ଦେଇପାରିବା ଏବଂ ଖୁବ୍ ଶୀଘ୍ର ଆମେ ସଫିସିଏଣ୍ଟ ଟୀକା କିଣିପାରିବା।